ଯେଉଁ ପ୍ରକୃତରେ ଗୋଟେ ମା ଯେ ଖାଲି ଚାହା ଆଣିକି ଦେବ, ପିଲାଙ୍କ କଥା ବୁଝିବ ନା, ତା ନୁହେଁ। ମାର ଗୋଟେ ସ୍ୱତନ୍ତ୍ର ସ୍ଥାନ ଏଥିରେ ଅଛି। ହଠାତ୍ ଭୁଲିଯାଏ ନିଜ ପିଲାମାନଙ୍କୁ, ସ୍ୱାମୀକୁ, କାହାକୁ ସେ ମନେ ରଖିପାରେନି, କିଛି ମନେ ରଖିପାରେନି। ତେଣୁ ସେ ମୁହଁରେ ସେ ଭାବଟା ଆସେ। ପିଲାମାନେ, ଅଜା, ଆଈ, ନାତି ନାତୁଣୀ, ଯେଉଁ ବିଭିନ୍ନ ପିଢ଼ିର ଜେନେରେସନର ଲୋକ ଅଛନ୍ତି, ଧୀରେ ଧୀରେ ଗ୍ୟାପ୍ଟା ବଢ଼ି ବଢ଼ିଯାଏ। ଯେମିତି ବାପା ମା ସାଙ୍ଗରେ ପିଲାଙ୍କର, ଅଜା ଆଈଙ୍କର, ଜେଜେବାପା ଜେଜେମାଙ୍କର ଏଇ ଯେଉଁ ବୁଝିବାର, ଯେଉଁ ଜଣେ ଜଣକୁ ବୁଝିବାର ଯେଉଁ ଗ୍ୟାପ୍ଟା, ଯେଉଁ ବ୍ରିଜଟା, ସେଟାକୁ ଆମେ କେତେ କମ୍ କରିପାରିବା। କାରଣ ସମସ୍ତେ ବ୍ୟସ୍ତ, ସମସ୍ତେ ବ୍ୟସ୍ତ। କ'ଣ ପାଇଁ ବ୍ୟସ୍ତ ଆମେ ଜାଣିନି, କିନ୍ତୁ ସମସ୍ତେ ଚାହାନ୍ତି, ବୁଢ଼ା ବାପା ମା ସେମାନେ ଚାହାନ୍ତି ଟିକେ ସମୟ, ଆଉ କ'ଣ ଅଧିକା ଚାହାନ୍ତି? ରିଲ୍ ଲାଇଫ୍ରେ ମୋର ପୁଅ, ରିଅଲ୍ ଲାଇଫ୍ରେ ବି ମୋର ପୁଅ। ମାନେ ଆମେ ବହୁତ ବହୁତ ଦିନ ଧରିକି ଆମେ ଏକାଠି ବାହାରକୁ ଚାଲିଯାଉ। ଲାଇକ୍ ଆମେ ବଦ୍ରିନାଥରେ ଅଲମୋଷ୍ଟ 10 ଦିନ, ସେମିତି ଅନ୍ୟ ଧାମ ଗୁଡ଼ାକ ପାଇଁ ଆମେ 15 ଦିନ, 20 ଦିନ ଏକା ସାଙ୍ଗେ ବାହାରେ ରହୁ। ମୋ କହିବା କଥା, ଏକ୍ସପେକ୍ଟେସନ୍ ଯଦି ବହୁତ ରହିବ ତାହେଲେ ପ୍ରୋବ୍ଲେମ୍ ହେବ ନିଶ୍ଚିତ ଭାବରେ। ମା ବାପା ମଧ୍ୟ ମାନେ ଭୁଲଟା ଦୁଇ ଆଡ଼ୁ ହୁଏ। କେବଳ ଯେ ପିଲାମାନେ, ଯୁବପିଢ଼ି ହିଁ ଭୁଲ କରୁଛନ୍ତି ତା ନୁହେଁ। ବାପା ମା ମଧ୍ୟ ନିଜର ଏକ୍ସପେକ୍ଟେସନ୍ କମ୍ ରଖିବା ଦରକାର, ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ସ୍କୁଲରେ ପାଠ ପଢ଼େଇ ଦେଲେ ପିଲାମାନେ ମଣିଷ ହେଇଯିବେ ତା ନୁହେଁ। ତମେ ଯେକୌଣସି ସ୍କୁଲରେ ବି ପଢ଼ୁ, ପିଲାଙ୍କୁ ସମୟ ଦେବା ଦରକାର। ପିଲାଙ୍କୁ ଗୋଟେ ଭଲ ମଣିଷ କରି ଗଢ଼ିବା ନିହାତି ଜରୁରୀ। ପିଲା ଏମିତି ଚାକିରି କରିବା ଦରକାର, ସେମିତି ଚାକିରି କରିବା ଦରକାର ନୁହେଁ। ପିଲା ଯାହା ଚାହୁଁଛି, ତାର ପ୍ୟାସନକୁ ଆପଣମାନେ ବି ପ୍ରମୋଟ କରନ୍ତୁ।
ଦର୍ଶକ ବନ୍ଧୁ, ଆମ ଓଡ଼ିଆରେ ଗୋଟେ କଥା ଅଛି, ମା ନାହିଁ ଯାହାର ସାହା ନାହିଁ ତାର। ମା ବିନା ସୃଷ୍ଟି ଅଧୁରା, ମା ବିନା ଆମେ ଅଧୁରା। ଆଉ ବର୍ତ୍ତମାନ ଚାଲିଛି ପାର୍ବଣର ଋତୁ ଆଉ ସେଇ ମାଙ୍କ ପୂଜା। ଆପଣ ଭାବୁଥିବେ ମୁଁ ଏତେ ମା ମା କାହିଁକି ହେଉଛି। ଆଜି ଆମ ସହିତ ଯିଏ ଅଛନ୍ତି ସେ ବି ଜଣେ ମା। ବର୍ତ୍ତମାନ ମା ବାପାଙ୍କୁ ଯୁବପିଢ଼ି ହତାଦର କରୁଛନ୍ତି, ମା ବାପାଙ୍କୁ ଯୁବପିଢ଼ି ସମୟ ଦେଇପାରୁନାହାନ୍ତି ଏବଂ ଏଇ ମା ବାପାକୁ ଆଧାର କରି ନୂତନ ଚଳଚ୍ଚିତ୍ର ପ୍ରେକ୍ଷାଳୟକୁ ଆସିଛି ଚାରିଧାମ। ଆଉ ଏଇ ଚାରିଧାମ ଚଳଚ୍ଚିତ୍ରରେ ଅନୁଭବ ମହାନ୍ତିଙ୍କର ମା ହେଇଛନ୍ତି, ମା ଚରିତ୍ରରେ ଅଭିନୟ କରିଛନ୍ତି। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ।
ଅନେକ ଅନେକ ଅଭିନନ୍ଦନ।
ଚଳଚ୍ଚିତ୍ର ଆସିଲା ପ୍ରେକ୍ଷାଳୟକୁ, ଅନୁଭବ ମହାନ୍ତିଙ୍କର ମା ଚରିତ୍ରରେ ଅଭିନୟ କରିଛନ୍ତି। ପ୍ରଥମେ କୁହନ୍ତୁ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ବହୁତ ଖୁସି ଅଛି। ଆଉ ଏଇ ଚଳଚ୍ଚିତ୍ରଟି ସବୁଆଡ଼େ ଚହଳ ପକେଇ ଦେଇଛି, ସେଥିପାଇଁ ଅନେକ ଅନେକ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଖାଲି ଆମର ନୁହେଁ, ସବୁ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଯେଉଁଟା ଅଛି ସେଇଟା ଆଗକୁ ଯାଉ, ସବୁଆଡ଼େ ତାର ପ୍ରସିଦ୍ଧି ଲାଭ କରୁ ସେ।
ମ୍ୟାଡ଼ାମ, ଅନୁଭବ ମହାନ୍ତିଙ୍କ ସହିତ ଇଏ ପ୍ରଥମ ସ୍କ୍ରିନ୍ ସେୟାର ନା ଆଗରୁ ବି ସ୍କ୍ରିନ୍ ସେୟାର?
ଏଇଟା ମୁଁ ପ୍ରଥମ କରି ଅନୁଭବଙ୍କ ସାଙ୍ଗରେ।
ମ୍ୟାମ୍, ମୁଭିରେ ପ୍ରଥମେ କାମ କରିଛନ୍ତି ନା ଆଗରୁ ବି କାମ କରିଛନ୍ତି?
ମୁଁ ମୁଭିରେ କାମ କରିଛି, ନନ୍ଦିତା ଦାସଙ୍କର ଜୁଗାଟୋରେ ମୁଭିରେ କରିଥିଲି। ଆଉ ଛୋଟ ମୋଟ ଏମିତି ଅନେକ ମୁଭିରେ କରିଛି, ଭଲ ଡିରେକ୍ଟରମାନଙ୍କ ସାଙ୍ଗରେ କାମ କରିଛି। ମୁଁ ଥିଏଟରରେ ବି କାମ କରେ। ଥିଏଟର ହେଉଛି ମୋର ମେନ୍ ପ୍ୟାସନ୍। ଥିଏଟରରୁ ହିଁ ମୁଁ ଫିଲ୍ମକୁ ଆସିଛି।
ଆଚ୍ଛା, ମା ଚରିତ୍ରରେ ପ୍ରଥମେ ମା ଚରିତ୍ର ମିଳିଥିଲା ନା ଆଗରୁ ବି ମା ଚରିତ୍ର କରିଛନ୍ତି?
ମା ଚରିତ୍ର ମିଳିଛି। ଏଇଟା କିନ୍ତୁ ମୋତେ ବହୁତ ଆନନ୍ଦ ଦେଇଛି, କାହିଁକି ନା ଗୋଟେ ଭାରି ମନଛୁଆଁ ମାନେ ଚରିତ୍ରଟିଏ। ଯେଉଁ ପ୍ରକୃତରେ ଗୋଟେ ମା ଯେ ଖାଲି ଚାହା ଆଣିକି ଦେବ, ପିଲାଙ୍କ କଥା ବୁଝିବ ନା, ତା ନୁହେଁ। ମାର ଗୋଟେ ସ୍ୱତନ୍ତ୍ର ସ୍ଥାନ ଏଥିରେ ଅଛି। କାରଣ ମା ଯେଉଁ ଆଲଜାଇମର ଡିଜିଜ୍, ଡିମେନ୍ସିଆରେ ପୀଡ଼ିତ ଅଛି, ପୀଡ଼ିତା ଅଛି ମା, ତାର ଯେଉଁ ଡିଫରେଣ୍ଟ ସେଗମେଣ୍ଟରେ ତାର କିଭଳିଆ ମାନେ ଧୀରେ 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 ସେ କେମିତି ଡାଉନ୍ ହେଉଛି। ଡିମେନ୍ସିଆ ତ ଲୋକମାନେ, ବହୁତ ଲୋକ ଜାଣିନାହାନ୍ତି କି ଆଲଜାଇମର୍ସ ଡିଜିଜ୍ ଯେଉଁଟା କେମିତି ଭୁଲନ୍ତି ଲୋକ, ଆରମ୍ଭ କେମିତି ହୁଏ, ତାପରେ କ'ଣ ହେଇପାରେ, ତ ପସିବିଲିଟିଜ୍, ସେଟା ଲୋକ ହୁଏତ ଜାଣିନାହାନ୍ତି ଅଧିକାଂଶ। ଏଇ ଫିଲ୍ମଟି ଦେଖିଲେ ଜରିଆରେ ହୁଏତ କିଛି ତାଙ୍କ ପାଖରେ ମେସେଜ ପହଞ୍ଚିବ କି ଡିମେନ୍ସିଆ କେମିତି ହୁଏ ସେଇ ରୋଗଟି। ଆଜ୍ଞା।
ତା ଚରିତ୍ରରେ ଆପଣଙ୍କୁ ସେଇ ରୋଗ ହେଇଛି?
ସେଇ ରୋଗ ମୋତେ ଧୀରେ ଧୀରେ ହେଇଛି, ଆଉ ସେଇ ରୋଗର ଧୀରେ ଧୀରେ ବଢ଼ିଛି, ଯେଉଁଥିପାଇଁ କି ମୋ ପୁଅ, ମୋ ସ୍ୱାମୀ ଏମାନେ ମୋତେ ନେଇଛନ୍ତି। ଆଉ ସେ ନବା ଭିତରେ, ବିଭିନ୍ନ ଧାମ ବୁଲିବା ଭିତରେ ହିଁ ମୋର ଧୀରେ ଧୀରେ ମୋର ଶରୀର ଅସୁସ୍ଥତାଟା ବଢ଼ିଛି ଡିମେନ୍ସିଆ ଯୋଗୁଁ। ସେଇଟା ବି ଦେଖା ହେଇଛି, ସେଇଟା ମୁହଁରେ ସ୍ପଷ୍ଟ ଭାବରେ ପ୍ରତିଫଳିତ ହୁଏ। ଡିମେନ୍ସିଆ ଡିଜିଜ୍ଟା ସେ ଲୋକ ଚିହ୍ନି ପାରନ୍ତିନି, ଜାଣିପାରନ୍ତିନି କେଉଁଟା ମୋର, କେଉଁଟା କିଏ ମୋର, ମାନେ ଲାଗେ ଆଉ ଜଣେ ପିଲାଟି ମୋର। ହଠାତ୍ ଭୁଲିଯାଏ ନିଜ ପିଲାମାନଙ୍କୁ, ସ୍ୱାମୀକୁ, କାହାକୁ ସେ ମନେ ରଖିପାରେନି, କିଛି ମନେ ରଖିପାରେନି। ତେଣୁ ସେ ମୁହଁରେ ସେ ଭାବଟା ଆସେ, କିଛି ନ ଜାଣିପାରିବାର ଭାବଟା, ସେଇଟା ଡିମେନ୍ସିଆର ଲକ୍ଷଣ।
ମ୍ୟାମ୍, ଆମେ ଫିଲ୍ମ ଉପରେ ଏବେ କଥା ହେବା। ବା କେମିତି ଏକ୍ସପିରିଏନ୍ସ ଥିଲା ଷ୍ଟାର୍ଟ ଡେର ସୁଟିଂ ଆଉ ଏପର୍ଯ୍ୟନ୍ତ ପ୍ରେକ୍ଷାଳୟକୁ ମୁଁ ବି ଅଲରେଡ଼ି 4-5 ଦିନ ହେଲାଣି ଆସିଲାଣି, ଦର୍ଶକମାନଙ୍କର ମଧ୍ୟ ଅନେକ ଭଲ ପାଇବା ମିଳୁଛି ଆପଣମାନଙ୍କୁ। କେମିତି ଥିଲା ଏକ୍ସପିରିଏନ୍ସ ପୁରା ଜର୍ଣ୍ଣିର?
ଏଇ ଜର୍ଣ୍ଣିଟା ଗୋଟେ ସୁନ୍ଦର ଜର୍ଣ୍ଣି, କାରଣ ଆମେ କାଫି ବହୁତ ଦିନ ଧରି, ବହୁତ ମାସ ଧରିକି ଆମେ ଏଥିରେ କାମ କରିଛୁ। ଗପଟି ଶୁଣିଲା ପରେ ଭାରି ଖୁସି ଲାଗିଲା କି ଏଭଳିଆ ଷ୍ଟୋରି ଉପରେ କାମ କରାଯାଉଛି। ତାପସ ସରଘରିଆକୁ ନିର୍ଦ୍ଦେଶନା ଦେଇଛନ୍ତି, ଅତି ସୁନ୍ଦର ନିର୍ଦ୍ଦେଶନା, ସେ ତ ବହୁତ ଭଲ ଆଗଧାଡ଼ିର ନିର୍ଦ୍ଦେଶକ। ଏତେ ବଡ଼ କ୍ରିଉ, କାଷ୍ଟ ଆଣ୍ଡ କ୍ରିଉ ବହୁତ ବଡ଼, ଆକୁ ନେଇକି ଚଳେଇବା ଭାରି କଷ୍ଟକର କାମ ଥିଲା। କିନ୍ତୁ ଆମେ ଅନେକ ବାଧା ବିଘ୍ନ ଭିତରେ ବି ଗୋଟେ ଫ୍ୟାମିଲି ଭଳିଆକୁ ନେଇକି ଚଳିଛୁ। ଆଉ ମୋତେ ସବୁଠୁ ବେଶୀ ଭଲ ଲାଗିଲା, କାରଣ ଆଜିକାଲି ଯେଉଁ ବାପା ମା, ପିଲାମାନେ, ଅଜା ଆଈ, ନାତି ନାତୁଣୀ, ଯେଉଁ ବିଭିନ୍ନ ପିଢ଼ିର ଜେନେରେସନର ଲୋକ ଅଛନ୍ତି, ଧୀରେ ଧୀରେ ଗ୍ୟାପ୍ଟା ବଢ଼ି ବଢ଼ିଯାଏ। ଯେମିତି ବାପା ମା ସାଙ୍ଗରେ ପିଲାଙ୍କର, ଅଜା ଆଈଙ୍କର, ଜେଜେବାପା ଜେଜେମାଙ୍କର ଏଇ ଯେଉଁ ବୁଝିବାର, ଯେଉଁ ଜଣେ ଜଣକୁ ବୁଝିବାର ଯେଉଁ ଗ୍ୟାପ୍ଟା, ଯେଉଁ ବ୍ରିଜଟା, ସେଟାକୁ ଆମେ କେତେ କମ୍ କରିପାରିବା। କାରଣ ସମସ୍ତେ ବ୍ୟସ୍ତ, ସମସ୍ତେ ବ୍ୟସ୍ତ, କ'ଣ ପାଇଁ ବ୍ୟସ୍ତ ଆମେ ଜାଣିନି, କିନ୍ତୁ ସମସ୍ତେ ଚାହାନ୍ତି, ବୁଢ଼ା ବାପା ମା ସେମାନେ ଚାହାନ୍ତି ଟିକେ ସମୟ, ଆଉ କ'ଣ ଅଧିକା ଚାହାନ୍ତି? ସେ ଯେଉଁ ସମୟ ଟିକେ ଦେବା, ତାଙ୍କ ପାଖରେ ଟିକେ ବସିବା, ତାଙ୍କ ମନ କଥା ଜାଣିବା, ସେ କ'ଣ ଚାହୁଁଛନ୍ତି। ବେଶୀ ବଡ଼ କଥା କିଛି ଚାହୁଁନାହାନ୍ତି, ଛୋଟ ଛୋଟ କଥା ଚାହୁଁଛନ୍ତି, କିନ୍ତୁ ଜାଣିକି ସେଟା ଟିକେ ଯଦି ଆମେ ପୂରଣ କରିଦେଇପାରିବା, ଯେମିତି ଆମେ ଆମ ପିଲାମାନଙ୍କ କଥା ଆମେ ପୂରଣ କରୁଛୁ, ଅଳି ଅଝଟ ଶୁଣୁଛୁ, ବୁଝୁଛୁ, ସେମିତି ବାପା ମାଆଙ୍କର ଅଳି ଅଝଟ ଟିକେ ଶୁଣିବା, ବୁଝିବା, ସେଇଥିରେ ହିଁ ବହୁତ ବହୁତ ଆନନ୍ଦ ମିଳେ। ସେଇଥିରେ ହିଁ ଆମର ଚାରିଧାମ ଦର୍ଶନ ହେଲା ବୋଲି ଆମେ ଭାବିପାରିବା।
ସେଥିପାଇଁ କୁହାଯାଉଛି ଯେ ଟ୍ୟାଗଲାଇନ୍ ବି ରହିଛି, ମୋ ବାପା ମା ମୋ ଚାରିଧାମ। ତ ମ୍ୟାମ୍, ଯଦି ଆମେ ଆପଣଙ୍କର ପ୍ରଡ୍ୟୁସରଙ୍କ କଥା କହିବା ବା ଡିରେକ୍ଟରଙ୍କ କଥା କହିବା, ସମସ୍ତେ ଆପଣଙ୍କଠୁ କମ୍ ଏଜ୍ର ଥିବେ ଆଉ ୟଙ୍ଗ ବି ଅଛନ୍ତି। କେମିତି ଲାଗିଥିଲା ସେମାନଙ୍କ ସହିତ ଏକ୍ସପିରିଏନ୍ସ କେମିତି ଥିଲା? କାମ କଲାବେଳେ କେତେ କଷ୍ଟ ଥିଲା ବା କୋଅପରେସନ୍ କେମିତି ସେମାନଙ୍କ ସହିତ ଥିଲା?
ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ବିଶେଷ ମୁଁ ଜାଣିନି। ମୁଁ ଯେହେତୁ ଥିଏଟର କରେ, ଗୀତ ଗାଏ, ତେଣୁ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ବିଶେଷ କିଛି ମୋର ପରିଚୟ ହେଇନଥିଲା। କିନ୍ତୁ ପ୍ରଥମ କରି ମୋତେ ତାପସ ମୋତେ ଆପ୍ରୋଚ୍ କରିଥିଲେ। ମୁଁ ତାପସକୁ ବି ଜାଣିନଥିଲି ସେତେବେଳେ। ତାପସ, ହିମାଦ୍ରି ଏମାନଙ୍କ ସାଙ୍ଗେ କାମ କଲାବେଳେ ମୁଁ ଭାବିନି ସେମାନେ କେବେ ମୋଠୁ, ମୋତେ ଲାଗେ ସେମାନେ ସାନ ଭାଇ ଭଳିଆ ମୋର। ମୁଁ ତାଙ୍କୁ ତମେ ତୁ ଯାହା ବି କହିକି ତାଙ୍କ ସାଙ୍ଗରେ ମୁଁ ଚଳାଏ। ସେମାନେ ବି ମୋତେ ବହୁତ ସମ୍ମାନ ଦିଅନ୍ତି, ଭଲ ଶୁଣନ୍ତି। ତାପସ ବି କିଛିଟା ସଜେସନ୍ସ ମୋର ବି ଥାଏ କି ମୋର ଡିମେନ୍ସିଆ, ମୁଁ ଯେ ବହୁତ ପଢ଼ିଛି ଡିମେନ୍ସିଆ ଉପରେ, ବହୁତ ପଢ଼ାପଢ଼ି କରିଥିଲି, ବହୁତ ଗୁଡ଼ିଏ movie, English movie, French movie ଇତ୍ୟାଦି ଦେଖିଥିଲି। କାରଣ ମୁଁ ବି, ମୋ ହଜବେଣ୍ଡ ବି ଜଣେ ଡାଇବେଟୋଲୋଜିଷ୍ଟ, ସୋ ତାଙ୍କଠୁ ବି କିଛି ଇନଫର୍ମେସନ୍ ନେଇଥିଲି। ଆଉ ମୋ ଝିଅ ଆଲଝାଇମର୍ସ ଉପରେ କାମ କରୁଛି, ସୋ ତାଠୁ ବି କିଛି ଇନଫର୍ମେସନ୍ ନେଇଥିଲି। ସୋ ସେମାନଙ୍କ ସାଙ୍ଗରେ ମୁଁ ଏସବୁ ସେୟାର କରେ କି କ'ଣ ଆମେ ଅଧିକା କରିପାରିବା। ଗୋଟେ କ୍ୟାରେକ୍ଟର ଯେତେବେଳେ ହେଉଛି, ସେ କ୍ୟାରେକ୍ଟର ଭିତରେ ଆହୁରି ପଶିବା, ଆହୁରି ପଶିବା, ଯେମିତି ଆମେ ନିଜକୁ ଯେମିତି ସମର୍ପି ଦେଇପାରିବା। ଏବେ ବି ମୋତେ ଲାଗୁଛି ମୁଁ ସେଇ କ୍ୟାରେକ୍ଟରରେ ହିଁ ଅଛି। ଆଜି ବଦଳି ଯାଇଛି, ଆଜି ଅଲଗା ଲାଗୁଛି।
ତ ମ୍ୟାମ୍, ଆଉ ବାକି ଯଦି ଆମେ କଥା ହେବା, ଆପଣଙ୍କ ପୁଅ ଚରିତ୍ରରେ ଯିଏ ମାନେ ଅଭିନୟ କରିଛନ୍ତି ଅନୁଭବ ମହାନ୍ତି, ଯାହାକୁ ଓଲିଉଡ ବାଦଶାହ ବୋଲି କୁହାଯାଏ, ଓଲିଉଡର ସୁପରଷ୍ଟାର, ତାଙ୍କ ଭଳିଆ ମାନେ ହିରୋ ଓଡ଼ିଶାରେ କେହି ନାହାନ୍ତି ବୋଲି ବି ତାଙ୍କ ଫ୍ୟାନ୍ ମାନେ କୁହନ୍ତି। ତ ସିଏ ଆପଣଙ୍କ ପାଇଁ କେମିତି ଆଉ କେମିତି କୋଅପରେସନ୍ ଥିଲା ତାଙ୍କର, ଆକ୍ଟିଂ କରିବା ସ୍କ୍ରିନ୍ରେ ହଉ ବା ରିଲ୍ ଲାଇଫ୍ରେ ବା ରିଅଲ୍ ଲାଇଫ୍ରେ, କେମିତି ଥିଲା ତାଙ୍କ ସହିତ ଆପଣଙ୍କର କୋଅପରେସନ୍?
ସେ ମୋର ରିଲ୍ ଲାଇଫ୍ରେ ମୋର ପୁଅ, ରିଅଲ୍ ଲାଇଫ୍ରେ ବି ମୋର ପୁଅ। ମାନେ ଆମେ ବହୁତ ବହୁତ ଦିନ ଧରିକି ଆମେ ଏକାଠି ବାହାରକୁ ଚାଲିଯାଉ, ଲାଇକ୍ ଆମେ ବଦ୍ରିନାଥରେ ଅଲମୋଷ୍ଟ 10 ଦିନ, ସେମିତି ଅନ୍ୟ ଧାମ ଗୁଡ଼ାକ ପାଇଁ ଆମେ 15 ଦିନ, 20 ଦିନ ଏକା ସାଙ୍ଗେ ବାହାରେ ରହୁ ସମସ୍ତେ ମିଶିକି। ଆଉ ସେ ଏତେ ଏତେ ଭଦ୍ର, ଏତେ ମାନେ ମାର୍ଜିତ ପିଲାଟିଏ। ତାକୁ ତାର ହୁଏତ ଷ୍ଟାରଡମ୍ ବହୁତ ବଡ଼, ସେ ବହୁତ ବଡ଼ ଷ୍ଟାର ଲୋକଙ୍କ ପାଇଁ, ବଟ୍ ସେ ଏତେ ସୁନ୍ଦର ପିଲାଟିଏ, ଏତେ ଭଦ୍ର ପିଲାଟିଏ, ଏତେ ନମ୍ର ପିଲାଟିଏ। ତା ବାପା ମାଆଙ୍କୁ ମୁଁ କିନ୍ତୁ ଧନ୍ୟବାଦ ଦେବି, ଏମିତି ଗୋଟେ ପୁଅଟେ ଜନ୍ମ କରିଛନ୍ତି। ବହୁତ ବହୁତ ଭଲ ପିଲାଟିଏ, ବହୁତ ଭଲ ଫ୍ୟାମିଲିର। ତା ମାଆଙ୍କ ସାଙ୍ଗରେ ବି ମିଶିଛି, ତା ୱାଇଫ୍ ସାଙ୍ଗରେ ବି ମିଶିଛି, ଜାଗୃତି ସାଙ୍ଗରେ। ସଚ୍ ଅ ୱଣ୍ଡରଫୁଲ୍ ଫ୍ୟାମିଲି ସେମାନେ।
ମ୍ୟାଡ଼ାମ୍, ଯେତେବେଳେ ମାନେ ଆପଣ ବି ବହୁତ ଗୁଡ଼େ ସୁଟିଂ ସେଟ୍ରେ ବହୁତ ଗୁଡ଼େ ଥଣ୍ଡା ଜାଗାରେ ବି ଯାଇକି ସୁଟ୍ କରିଛନ୍ତି, କାଶ୍ମୀର, ହିମାଳୟ, ବହୁତ ବଡ଼ ବଡ଼ ବହୁତ ଥଣ୍ଡା ଜାଗାରେ ସୁଟିଂ କରିଛନ୍ତି। ତ କେତେ କଷ୍ଟଦାୟକ ଥିଲା ସେ ସୁଟିଂ ଟାଇମ୍ ଗୁଡ଼ା? କାରଣ ଥଣ୍ଡା ହେଉଥିବ, ସକାଳୁ ଉଠିବାକୁ ପଡ଼ୁଥିବ, ବେଳେବେଳେ ରାତିରେ ବି ଅନିଦ୍ରା ହେବାକୁ ପଡ଼େ, ଆମେ ଯେତିକି ଜାଣିଛୁ ସୁଟିଂରେ। ତ କେତେ କଷ୍ଟସାଧ୍ୟ ଥିଲା ସେ ସୁଟିଂ ଗୁଡ଼ା ସବୁ?
ଆକ୍ଚୁଆଲି ଫିଲ୍ମ ସୁଟ୍ କରିବା ବହୁତ କଷ୍ଟ ଆକ୍ଚୁଆଲି ଦେଖିବାକୁ ଗଲେ, କାରଣ ବିଭିନ୍ନ ଜଳବାୟୁରେ ଆପଣ କାମ କରିବେ। ଆମେ ଯେତେବେଳେ ବଦ୍ରିନାଥ ଯାଇଥିଲୁ, ସକାଳୁ ଉଠିବାକୁ ପଡ଼ୁଥିଲା, ଏକଦମ ଥଣ୍ଡା ପାଣି, କୌଣସି ମତେ ବ୍ରଶ କରିକି ଆମେ ଯାଉଥିଲୁ। ଆମେ ତ ଥରେ ଟ୍ରେକ୍ କରିକି ଯାଇଥିଲୁ ପାହାଡ଼ ଉପରକୁ, ଚରଣ ପାଦୁକା ସେ ଉପରକୁ ଯାଇଥିଲୁ, ଆଣ୍ଡ ସେଠି ପୁରା ବରଫ ଥିଲା। ମୋର ତ ପର୍ଟିକୁଲାରଲି ସ୍ଲିପର ଥିଲା ଆଉ ହାଫ୍ ସ୍ୱେଟର ଥିଲା ଶାଢ଼ୀରେ। ତ।
ଆଉ ମୋର ହାଫ୍ ସ୍ୱେଟର ଥିଲା, ଅନୁଭବର ବି ହାଫ୍ ସ୍ୱେଟର ଥିଲା। ମୁଁ ସେ ପ୍ରଯୋଜକଙ୍କୁ କହିଲି, ବାପା କିନ୍ତୁ ଫୁଲ୍ ସ୍ୱେଟର ମଙ୍କି କ୍ୟାପ୍ ପିନ୍ଧିଥିଲେ। ମୁଁ ସେ ପ୍ରଯୋଜକଙ୍କୁ କହିଲି କି ଆମେ ମା ପୁଅ ଏତେ ଖରାପ ଅବସ୍ଥାରେ ଅଛୁ ଯେ ଆମକୁ ହାଫ୍ ସ୍ୱେଟରଟା ପିନ୍ଧେଇ ଦେଇଛନ୍ତି, ଚପଲ ଖଣ୍ଡେ ଖଣ୍ଡେ ଦେଇଛନ୍ତି, କିନ୍ତୁ ବାପାଙ୍କୁ ଭଲ ଦେଇଛନ୍ତି। ଏଇଟା ମାଆଙ୍କୁ ଏଇଟା କ'ଣ ମାନେ ଅନ୍ୟାୟ ହଉନି ମା ପୁଅଙ୍କ ପାଇଁ? ସେଥିପାଇଁ ହସିଥିଲେ। କିନ୍ତୁ ଅସୁବିଧା ହେଇଥିଲା, କିନ୍ତୁ ସମସ୍ତେ ସମସ୍ତଙ୍କୁ ଏତେ ସୁନ୍ଦର ଭାବରେ କୋଅପରେଟ୍ କଲେ ଯେ ଅସୁବିଧାଟା ଅସୁବିଧା ଭଳିଆ ଲାଗିଲା। ଆଜି ସତରେ ମୁଁ ବହୁତ ଗର୍ବିତ ଆଉ ଆନନ୍ଦ ଅନୁଭବ କରୁଛି।
ମ୍ୟାମ୍, ଚାରିଧାମର କଥା, ଏଥିରେ ସ୍ପିରିଚୁଆଲିଜିମର କଥା ବି ଅଛି। ତ ଯୋଉ ଚାରିଧାମର କଥା କୁହାଯାଉଛି, ଏବେ ବର୍ତ୍ତମାନ ଯୋଉ ଆମେ ଯଦି ଯୁବପିଢ଼ିଙ୍କ କଥା ଦେଖିବା, ବର୍ତ୍ତମାନ ଯୁବପିଢ଼ି ପ୍ରକୃତରେ ସେତିକି ସମୟ ଆମେ ଦେଇପାରୁନା ଆମ ମା ବାପାଙ୍କୁ। ପ୍ରକୃତରେ ଏଇ ଯୋଉ କଥାଟା ଉଠୁଛି ଯେ ମା ବାପାଙ୍କୁ ସମୟ ମିଳିପାରୁନି, ପ୍ରକୃତରେ କିଏ ଦାୟୀ? ଡିଜିଟାଲ ଦୁନିଆ ଦାୟୀ ନା ପିଲାମାନଙ୍କ ପାଖରେ ସେତିକି କମ୍ପିଟିସନ ବଢ଼ିବା ପାଇଁ ତାଙ୍କ ବ୍ୟସ୍ତତା ବଢ଼ିଯାଇଛି? କ'ଣ ପାଇଁ ଯୁବପିଢ଼ି ମା ବାପାଙ୍କ ପାଖରୁ ମୁହଁ ଫେରଉଛନ୍ତି?
ମୋ କହିବା କଥା, ଏକ୍ସପେକ୍ଟେସନ୍ ଯଦି ବହୁତ ରହିବ ତାହେଲେ ପ୍ରୋବ୍ଲେମ୍ ହେବ ନିଶ୍ଚିତ ଭାବରେ। ମା ବାପା ମଧ୍ୟ ମାନେ ଭୁଲଟା ଦୁଇ ଆଡ଼ୁ ହୁଏ। କେବଳ ଯେ ପିଲାମାନେ, ଯୁବପିଢ଼ି ହିଁ ଭୁଲ କରୁଛନ୍ତି ତା ନୁହେଁ। ବାପା ମା ମଧ୍ୟ ନିଜର ଏକ୍ସପେକ୍ଟେସନ୍ କମ୍ ରଖିବା ଦରକାର, ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ସବୁ ଯେ ମୋ ମାନେ ମୁଁ ପୁଅକୁ ବଢ଼େଇଲି ଆଉ ମୁଁ ପୁଅ ଉପରେ ଲଦି ହେଇଯିବି ତା ନୁହେଁ। ପୁଅର ବି ନିଜର ଜୀବନ ଅଛି, ଝିଅର ବି ନିଜର ଜୀବନ ଅଛି। ଆଉ ଆମେ ବି ତାଙ୍କ କଥା ବୁଝିବା ଦରକାର, ପିଲାମାନଙ୍କ କଥା। ନିଶ୍ଚିତ ଭାବରେ ଆଜିକାଲି ଯେଉଁ କମ୍ପିଟେଟିଭ୍ ୱାର୍ଲଡ ହେଇଯାଇଛି, ସମସ୍ତେ ଆଗକୁ ଦୌଡ଼ୁଛନ୍ତି, ଆମେ ବି ଚାହିଁବା ନା ଆମ ପିଲାଟି ଆଗକୁ ଯାଉ ବୋଲି। ଆଉ ଏଇ ଯେଉଁ ଦୂରତ୍ୱଟା ହେଇଯାଉଛି, ମୁଁ ସେଟା ବୁଝି ମାନେ କହିବି, ପିଲାମାନେ ବି ଟିକେ କ'ଣ କି ସେମାନେ ଏକଦମ ପଏଣ୍ଟ ଟୁ ପଏଣ୍ଟ ରହିଛନ୍ତି, ମାନେ ଭାରି ହାର୍ଶ ହେଇଯାଉଛନ୍ତି। କଥାବାର୍ତ୍ତା ଗୁଡ଼ାକ ବି ଟିକେ ଆମେ ଯେମିତି ଆମ ବାପା ମାଆଙ୍କ ସାଙ୍ଗରେ ଜବାବ ଦେଇପାରୁନଥିଲୁ, ସେମାନେ ଆଜିକାଲି କ'ଣ ହଠାତ୍ କିନା ଜବାବଟେ ଦେଇ ଦେଉଛନ୍ତି, ଯାହାପରେ ତାହା କହିଦେଉଛନ୍ତି। ପିଲାମାନଙ୍କୁ ରିକ୍ୱେଷ୍ଟ କରି, ପ୍ଲିଜ୍ ସେମିତି କୁହନ୍ତୁନି। କହିଲେ ବାପା ମାଆଙ୍କ ମନରେ ଦୁଃଖ ହେବ। ସେମାନେ କିଛି ନ କହିପାରନ୍ତି ମୁହଁରେ, କିନ୍ତୁ ତାଙ୍କ ହୃଦୟକୁ ବ୍ୟଥା ପହଞ୍ଚିବ। ପ୍ଲିଜ୍ କୁହନ୍ତୁନି ସେମିତି।
ମ୍ୟାଡ଼ାମ୍, ଆଉ ଯୋଉ କଥାଟା ଆପଣ କହିଲେ କି ମା ମାନଙ୍କୁ ବି ବୁଝିବା ଦରକାର ପିଲାମାନେ କ'ଣ ଚାହୁଁଛନ୍ତି। ବର୍ତ୍ତମାନ ବି ବହୁତ ଗୁଡ଼େ ମା ଡିଜିଟାଲ ମା ବୋଲି ତାଙ୍କୁ କୁହାଯାଉଛି। ହ୍ୱାଟ୍ସଆପ୍, ଫେସବୁକ୍ର ଜମାନା, ତ ସେମାନେ ବି ସୋସିଆଲ ମିଡ଼ିଆରେ ବ୍ୟସ୍ତ ରହିକି ନିଜ ପିଲାମାନଙ୍କୁ ବି ସେତିକି ଟାଇମ୍ ଦେଇପାରୁନାହାନ୍ତି। ତ ଏଇଟା କୋଉଠି ନା କୋଉଠି ଗୋଟେ ପଛ ପର ଟାଇମ୍ରେ ଏଇଟା ବି ସେଥିପାଇଁ ବି ସେମାନେ ଦାୟୀ ରହୁଛନ୍ତି କି ଯେତେବେଳେ ପିଲାମାନେ ତାଙ୍କ କଥା ବୁଝିପାରୁନାହାନ୍ତି ବା ସେମାନେ ତାଙ୍କ ସହିତ ସେତିକି ଇଣ୍ଟରାକ୍ସନ୍ ପରଫେକ୍ଟଲି କରିପାରୁନାହାନ୍ତି ଛୋଟ ଟାଇମ୍ରେ, ଯୋଉଥିପାଇଁ କି ବଡ଼ ହେଲେ ସେମାନଙ୍କୁ ଅସୁବିଧା ହେଉଛି।
ନିଶ୍ଚିତ ଭାବରେ କି ନା, କାରଣ ଆମେ ଯାହା ବାପା ମା ଯାହା କରିବେ, ପିଲାମାନେ ବି ତାକୁ ସେଇଟାକୁ ଫଲୋ କରିବେ। ମୁଁ ବହୁତ ଗୁଡ଼ିଏ ପିଲାଙ୍କୁ, ଯେମିତି କାଲି ଏୟାରପୋର୍ଟରେ ମୁଁ ଆସୁଥିଲି, ଏତେ କୁନି କୁନି ଛୁଆ, 3 ବର୍ଷ ଛୁଆ, ବର୍ଷିକିଆ ଛୁଆ, 5 ବର୍ଷ ଛୁଆ, ସମସ୍ତଙ୍କ ହାତରେ ମୋବାଇଲ ନେଇ ତ ପ୍ୟାଡ୍ ମାନେ ଯେଉଁ କମ୍ପ୍ୟୁଟର, ଲ୍ୟାପଟପ୍ ସବୁ ଭର୍ତ୍ତି ହେଇଛି। ସେମାନେ ମା ବାପା ସେମାନେ ତାଙ୍କ ନିଜ ଫୋନ୍ରେ, ଏମାନେ ତାଙ୍କ ଫୋନ୍ରେ। ମୁଁ ବୁଝିପାରେନି ଏଗୁଡ଼ା କାହିଁକି ହେଉଛି। ଆମେ କାହିଁକି ପାଖାପାଖି ବସିକି ବି ଆମେ କାହିଁକି କଥାବାର୍ତ୍ତା କରିପାରୁନି? ଆମ ପାଖରେ କ'ଣ ବିଷୟବସ୍ତୁର ଅଭାବ ଅଛି, ଟପିକ୍ର ଅଭାବ ଅଛି, ଯେଉଁଟାକି ଆମେ ଆମ ପିଲାମାନଙ୍କୁ ଆମେ ଗପ କହିପାରିବା? ମୁଁ ମୋ ପିଲାମାନଙ୍କୁ ଷ୍ଟୋରି ବୁକ୍ ଆଣିକି ମାନେ ବୁକ୍ ଆଣିକି ତାଙ୍କୁ ପଢ଼ିକି ଶୁଣଉଥିଲି, ଯେଉଁଟାକି ପିଲାମାନଙ୍କର ଅଭ୍ୟାସ ପଡ଼ିଯାଇଥିଲା। ଆଜିକାଲି ସେସବୁ ନାହିଁ। ଗୋଟେ ଗୋଟେ ମୋବାଇଲ ଧର, ବସିକି ଇଏ କର ବା ବସିକି ପଢ଼। ସେଇଟା ଅସୁବିଧା ହେଉଛି। ମା ବାପା ମାନେ ନିଜେ ରେସ୍ପନ୍ସିବଲ୍ ହେବା ଦରକାର ପିଲାମାନଙ୍କ ପାଇଁ ସମୟ। କେବଳ ଯେ ଭଲ ସ୍କୁଲରେ ପାଠ ପଢ଼େଇ ଦେଲେ ପିଲାମାନେ ମଣିଷ ହେଇଯିବେ ତା ନୁହେଁ। ତମେ ଯେକୌଣସି ସ୍କୁଲରେ ବି ପଢ଼ୁ, ପିଲାଙ୍କୁ ସମୟ ଦେବା ଦରକାର। ପିଲାଙ୍କୁ ଗୋଟେ ଭଲ ମଣିଷ କରି ଗଢ଼ିବା ନିହାତି ଜରୁରୀ ପ୍ରଥମେ, ତାପରେ ଯାଇକି ସେ ଯାହା କରିବ ତା ଜୀବନରେ ବହୁତ କିଛି। ଏଇଟା କିଛି ନୁହେଁ ଯେ ପିଲା ଏମିତି ଚାକିରି କରିବା ଦରକାର, ସେମିତି ଚାକିରି କରିବା ଦରକାର ନୁହେଁ। ପିଲା ଯାହା ଚାହୁଁଛି, ତାର ପ୍ୟାସନକୁ ଆପଣମାନେ ବି ପ୍ରମୋଟ କରନ୍ତୁ। ଆଉ ଗୋଟେ କଥା କହିବି, ଆମେ ଓଡ଼ିଆ ମାନେ ଓଡ଼ିଆ ଘରେ ଆମେ ଓଡ଼ିଆରେ କଥା ହେବା ଛାଡ଼ିଦେଲେଣି ଧୀରେ ଧୀରେ। ବାପା ମା ମାନେ ଇଂଲିଶରେ କଥା ହେଉଛନ୍ତି, ହିନ୍ଦୀରେ କଥା ହେଉଛନ୍ତି। ଦୋକାନକୁ ଗଲେ ହିନ୍ଦୀରେ କଥା ହେଉଛନ୍ତି। ଦୋକାନୀ ବି ଆଜିକାଲି ଓଡ଼ିଆରେ, ଏ ଯେଉଁ ଓଡ଼ିଶାରେ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି। ମୁଁ ବୁଝିପାରେନି କାହିଁକି। କାହିଁକି ନା ଆମେ ଆମ ଭାଷାରେ ଆମ ଓଡ଼ିଆକୁ ବହୁତ ଯେତେ ପ୍ରମୋଟ କରିପାରିବା ସେତେ ଭଲ। ତେଣୁ ଆମ ପିଲା ଯଦି ମାତୃଭାଷା ଜାଣିନି, ସେ ଯେଉଁଠି ଗଲେ ବି ତିଷ୍ଠି ପାରିବନି। ଆମ ମାତୃଭାଷା ପ୍ରଥମେ। ତେଣୁ ଆମେ ଭାରତ ବାହାରେ ରହିଲେ ବି ସେମାନେ ମାତୃଭାଷାକୁ ବହୁତ ଭଲ ପାଉଛନ୍ତି। ବହୁତ ଓଡ଼ିଆ ବାହାରେ ରହିଲେ ନିଜ ମାତୃଭାଷାରେ ଆପଣ ଇଂଲିଶ ତାଙ୍କର ଆକ୍ସେଣ୍ଟରେ କଥା ହୁଅନ୍ତୁ, କିଛି ମନା ନାହିଁ, ହିନ୍ଦୀରେ କଥା ହୁଅନ୍ତୁ, ମନା ନାହିଁ, କିନ୍ତୁ ନିଜ ମାତୃଭାଷାକୁ ଛାଡ଼ନ୍ତୁନି। ବାପା ମାଆଙ୍କୁ ମୋ ନିଶ୍ଚୟ ରିକ୍ୱେଷ୍ଟ ରହିବ।
ଏଇ ଚଳଚ୍ଚିତ୍ରରେ ମା ପୁଅର ସମ୍ପର୍କକୁ ସେଇଭଳିଆ ଦେଖାଯାଇଛି?
ହଁ, ମା ପିଲା, ମା ବସିକି ପୁଅମାନଙ୍କୁ ପାଠ ପଢ଼ାଉଛନ୍ତି, ପିଲାଙ୍କୁ ଶାସନ କରୁଛନ୍ତି। ଯେଉଁଠି ପିଲାଟି ଭୁଲ କାମ କରୁଛି, ତାକୁ ସେଇଠି ଶାସନ କରୁଛି। ବାପା ବି ଶାସନ କରୁଛନ୍ତି, କିନ୍ତୁ ଶ୍ରଦ୍ଧା ସ୍ନେହ, କେବଳ ଶାସନ ନୁହେଁ, ସ୍ନେହ ବି ରହିଛି, ଶ୍ରଦ୍ଧା ବି ରହିଛି, ଆଦର ବି ରହିଛି।
ତେଣୁ ଗୋଟେ ବଣ୍ଡିଙ୍ଗ ରହିବା ଦରକାର ବାପା ମାଆଙ୍କ। କିଛି ଗୋଟେ ଯେଉଁ କୋଲ୍ଡ ଜୋନ୍ ରହିବା ଉଚିତ ନୁହେଁ। ସବୁବେଳେ ଗୋଟେ ୱାର୍ମଥ ଯେଉଁ ଆମେ କହୁ, ସେଇଟା ରହିବା ଦରକାର ବାପା ମା ପିଲାମାନଙ୍କ ଭିତରେ।
ଯେତେବେଳେ ଷ୍ଟୋରିଟା ଶୁଣିଥିଲେ, ଆପଣଙ୍କୁ ମାର କ୍ୟାରେକ୍ଟର ମିଳିଥିଲା ଆଉ ଷ୍ଟୋରିଟା ଶୁଣିଥିଲେ, କେମିତି ଫିଲ୍ ହେଇଥିଲା ଆପଣଙ୍କୁ ସେ ଷ୍ଟୋରି ଶୁଣିଲା ବେଳେ?
ମୋତେ ବହୁତ ଭଲ ଲାଗିଲା ତାପସକୁ। ଆକ୍ଚୁଆଲି ମୁଁ ଏମିତି ବହୁତ କୁହନ୍ତି ମା କ୍ୟାରେକ୍ଟର, ଅମୁକ ହିରୋର ମା କ୍ୟାରେକ୍ଟର, ହିରୋଇନର ମା କ୍ୟାରେକ୍ଟର ବହୁତ ଆସିଛି, ବଟ୍ ମୋତେ ଭଲ ଲାଗେନି, ବୁଝା ପଡ଼େନି ମା କ୍ୟାରେକ୍ଟର କ'ଣ କ'ଣ ନା ନାଇଁ। କାଲି ଅଛି ସିନେମା, ଆଜି ଆପଣଙ୍କୁ ଡାକିବେ ମା ପାଇଁ, ସେଟା ମୋତେ ପସନ୍ଦ ଲାଗେନି। ତାପସ ପ୍ରଥମେ ମୋତେ ଫୋନ୍ କରିଥିଲେ, ତାପରେ ମୁଁ ଭାବିଲି ଇଏ ପୁଣି ମା କ୍ୟାରେକ୍ଟର ଗୋଟେ, I don't understand ମୁଁ କେମିତିଆ। ତାପରେ ଘରକୁ ଆସିଥିଲେ, ମୋତେ ବୁଝେଇଥିଲେ କି ଏମିତିଆ ଏମିତିଆ ଅଛି ମାର କ'ଣ କ୍ୟାରେକ୍ଟର। ଯେଉଁ ଡିମେନ୍ସିଆ ଯେତେବେଳେ ମୁଁ ଶୁଣିଲି, ଆଲଝାଇମର ଶୁଣିଲି, ସେତେବେଳେ ମୁଁ ଜାଣିଲି ହଁ, ଏଥିରେ କିଛି ଅଛି, ମାନେ କିଛି ମସଲା ଅଛି ଯେଉଁଟାକୁ ନେଇକି କାମ କରାଯାଇପାରେ। ଖେଳି ମାନେ ଆକ୍ଟରର କାମ ହେଲା ପ୍ଲେ କରିବା, ଯେମିତି କ୍ରିକେଟରର କାମ ହେଲା ମାନେ ତାର ସେଠି ମାନେ କ୍ରିକେଟ ଖେଳିବା ଷ୍ଟାଡିୟମରେ, ସେମିତି ଆକ୍ଟରର କାମ ହେଲା ପ୍ଲେ କରିବା କ୍ୟାରେକ୍ଟରକୁ। ସେ କ୍ୟାରେକ୍ଟରକୁ ପ୍ଲେ କରିବାର ସୁଯୋଗ ମୋତେ ମିଳିଛି ଏଇଥିରେ, ଯେଉଁଥିପାଇଁ କି ମୁଁ ତାପସ ସରଗରିଆଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଶେଷ ପ୍ରଶ୍ନ ଏହା ରହିବ, ଯେଉଁମାନେ ଏପର୍ଯ୍ୟନ୍ତ ପ୍ରେକ୍ଷାଳୟକୁ ଆସିନାହାନ୍ତି ଦେଖିବା ପାଇଁ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ସେମାନେ କାହିଁକି ଜଗିଛନ୍ତି, କାହାକୁ ଜଗିଛନ୍ତି? ଏତେ ସୁନ୍ଦର ଚଳଚ୍ଚିତ୍ର ବହୁତ ବର୍ଷ ପରେ ମୁଁ ଦେଖୁଛି, ମୋତେ ବି ଭଲ ଲାଗୁଛି। ଆଜିକାଲି ଅବଶ୍ୟ ଭଲ ଭଲ ହେଲାଣି, କିନ୍ତୁ ଏଇଟା ଗୋଟେ ଫ୍ୟାମିଲିକୁ ନେଇକି ଆସିବା ଚଳଚ୍ଚିତ୍ରଟିଏ, କାହିଁକିନା ଛୋଟ ପିଲାଠୁ ଆରମ୍ଭ କରି, ଯୁବକଠୁ ଆରମ୍ଭ କରି, ମିଡଲ୍ ଏଜ୍ଠୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଆସନ୍ତୁ, ଦେଖନ୍ତୁ। ତେଣୁ ଏଇଟା ପ୍ଲିଜ୍ ମିସ୍ କରନ୍ତୁନି ଜମା। ଆପଣ ବହୁତ କିଛି ମିସ୍ କରିଯିବେ। ଏଇ ଫିଲ୍ମରେ ବହୁତ କିଛି ଦେଖିବାକୁ ଅଛି, ବହୁତ କିଛି ଶିଖିବାକୁ ଅଛି, ଆଉ ବହୁତ କିଛି ଜାଣିବାର ମଧ୍ୟ ଅଛି। ଆଲଜାଇମର ବିଷୟରେ ବି ଆପଣ ଜାଣିବେ। ତାପରେ ଆପଣ ଦେଖିବେ ଗୁଗୁଲ ସର୍ଚ୍ଚ କରିକି ଆଲଜାଇମର କ'ଣ, ଡିମେନ୍ସିଆ କ'ଣ, ନିଜେ ବି ନିଜ ଦେହକୁ ପ୍ରତି ଯତ୍ନବାନ ହେବେ।
ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ମୁଁ ଦେଖୁଛି ଯଦି ଚର୍ଚ୍ଚା କରିବା ତାହେଲେ ଚର୍ଚ୍ଚା ରାତି ପାଇଯିବ, କିନ୍ତୁ ଚର୍ଚ୍ଚା ସରିବନି। ତ ଶେଷ ପ୍ରଶ୍ନ ଏହା ରହିବ ଯେ ଚର୍ଚ୍ଚା କେମିତି ଲାଗିଲା?
ମୋତେ ଚର୍ଚ୍ଚାଟା ବହୁତ ଇଣ୍ଟରାକ୍ଟିଭ, ବହୁତ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଆପଣଙ୍କ ଜରିଆରେ ମୁଁ ଦର୍ଶକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେଉଁମାନେ ଆସିଛନ୍ତି ତାଙ୍କୁ ଧନ୍ୟବାଦ ଦେବି, ଆପଣଙ୍କର ସଂସ୍ଥାକୁ ମଧ୍ୟ ଧନ୍ୟବାଦ ଦେବି। ଆସନ୍ତୁ, ଦେଖନ୍ତୁ ଏବଂ ଓଡ଼ିଆ ସିନେମା, ଓଡ଼ିଆ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହିତ କରନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ଯିଏ ଚାରିଧାମ ଚଳଚ୍ଚିତ୍ରରେ ମା ଚରିତ୍ରରେ ଅଭିନୟ କରିଛନ୍ତି। ଅନେକ କଥା ଆମ ସହିତ ଚର୍ଚ୍ଚା କଲେ ଏବଂ ସେ ଏକଥା ମଧ୍ୟ କହିଲେ ଯେ ଯେଉଁମାନେ ଏପର୍ଯ୍ୟନ୍ତ ପ୍ରେକ୍ଷାଳୟକୁ ଆସିକି ଚଳଚ୍ଚିତ୍ରକୁ ଦେଖିନାହାନ୍ତି, ଚାରିଧାମ ଚଳଚ୍ଚିତ୍ରକୁ, ଜଲ୍ଦି ଜଲ୍ଦି ପ୍ରେକ୍ଷାଳୟକୁ ଆସନ୍ତୁ। ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଇସାରିଛି ଚାରିଧାମ ଚଳଚ୍ଚିତ୍ର। ଜଲ୍ଦି ପ୍ରେକ୍ଷାଳୟକୁ ଆସନ୍ତୁ ଆଉ ଚଳଚ୍ଚିତ୍ର ଦେଖନ୍ତୁ ଆଉ ଆପଣମାନଙ୍କର ଭାଲ୍ୟୁବୁଲ୍ ରିଭ୍ୟୁ ଦିଅନ୍ତୁ। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।